ଭାଇ, ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ଆପଣମାନଙ୍କୁ ମୋ ବ୍ଲଗକୁ ସ୍ୱାଗତ। ମୁଁ ସମୀର। ତ ବର୍ତ୍ତମାନ ଆମେ ଆସିଛୁ ଘଣ୍ଟେଶ୍ୱରୀ, ମା ଘଣ୍ଟେଶ୍ୱରୀଙ୍କର ଦର୍ଶନ କରିବା ପାଇଁ ଆସିଛୁ ଏବେ।
ସେଟା ଘଣ୍ଟେଶ୍ୱରୀ।
ये तो लेटेस्ट न्यूज है।
ତ ଭିଡ଼ିଓ ସହିତ ସମସ୍ତେ ଜଡ଼ି ରୁହନ୍ତୁ।
ତ ଫ୍ରେଣ୍ଡସ୍, ସମସ୍ତେ ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ। ଭିଡ଼ିଓ ସହିତ ସମସ୍ତେ ଯୋଡ଼ି ରୁହନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ ଭିଡ଼ିଓଟି କେମିତି ହେଇଛି।
ଆସିବା ନା, ସେଠି ପୂଜା କରିକି ଆସ।
ଏବେ ଯାଉଛୁ ମାଙ୍କ ଦର୍ଶନ କରିବା ପାଇଁ। ତ ଭିଡ଼ିଓ ସହିତ ସମସ୍ତେ ଜଡ଼ି ରୁହନ୍ତୁ। ତ ଆଗକୁ ଚାଲନ୍ତୁ ଦେଖିବା।
ଉପରକୁ ଉଠିବା, ବ୍ରିଜ ଉପରେ, ବ୍ରିଜ ଉପରେ।
ବ୍ରିଜ ବି ଆସିନଥିଲୁ। ବହୁତ ବଢିଆ ପ୍ଲେସ୍। ଆଉ ଆମେ ପାଣି ଢାଳିବା ଯୋଉ ଶ୍ରାବଣ ମାସର ସୋମବାର କାଲି, ଆମେ ଏଇଠୁ ବୁଲି ଯାଇ କାଲି ପାଣି ଢାଳିବୁ ହୁମାରେ। କିନ୍ତୁ ତା ପୂର୍ବରୁ ଆମେ ଯୋଉ ଜାଗାକୁ ଆସିଛୁ, ଏଇ ଜାଗାର ନାଁ ହଉଛି ଘଣ୍ଟେଶ୍ୱରୀ। ତାର ମଜା ନବା। ସମ୍ବଲପୁରର ଏ ଜାଗାଟି ଏକ ସୁନ୍ଦର ପ୍ରସିଦ୍ଧ ଜାଗା।
ଚପଲ ନାହିଁ, ମତେ ଭାରି ବିରକ୍ତି ଲାଗୁଛି।
ସ୍କୁଟର ଯିବା ପାଇଁ ପଡିବ ଏଇଠୁ ଯୋଉ ଘଣ୍ଟେଶ୍ୱରୀ ଦେବୀଙ୍କ ଦର୍ଶନ ପାଇଁ ଆମେ ଯିବୁ ଏବେ।
ତ ପାହାଡ଼ ଉପରକୁ ଚାଲନ୍ତୁ ଫ୍ରେଣ୍ଡସ୍। ପାହାଡ଼ ଉପରକୁ ଗଲେ ମା ଘଣ୍ଟେଶ୍ୱରୀଙ୍କର ଦର୍ଶନ କରିବା। ତ ଆପଣମାନେ ବି ଦର୍ଶନ କରନ୍ତୁ ସମସ୍ତେ। ତ ଏଠାକୁ ଆସନ୍ତୁ, ଆସିକି ମାଆଙ୍କୁ ଦର୍ଶନ କରନ୍ତୁ। ସମସ୍ତଙ୍କ ମାନସିକ ପୂରଣ ହୁଏ, ଆମେ ବି ଶୁଣିଛୁ। ସେଥିପାଇଁ ଆମେ ଯାଉଛୁ ସମସ୍ତେ ଦର୍ଶନ କରିବା ପାଇଁ ମାଆଙ୍କର। ତ ଦେବୀଙ୍କର ମନ୍ଦିର ଅଛି ପାହାଡ଼ ଉପରେ, ଆପଣ ଦେଖିପାରୁଥିବେ। ତ ଆପଣମାନଙ୍କୁ ମୁଁ ଦେଖେଇବି ବ୍ଲଗ୍ ମାଧ୍ୟମରେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏ ହେଉଛି କ୍ରସର। ଏଇଠୁ ବିଦ୍ୟୁତ ଉତ୍ପତ୍ତି ହୁଏ। ତ ଏଇ ଲେଖା ହେଇଛି ଘଣ୍ଟେଶ୍ୱରୀ ମନ୍ଦିରକୁ ରାସ୍ତା। ତ ଏଇପଟେ ଯିବୁ ଆମେ ମା ଘଣ୍ଟେଶ୍ୱରୀଙ୍କର ଦର୍ଶନ କରିବା ପାଇଁ। ତ ଏ ହେଉଛି, ଦେଖନ୍ତୁ, ଚାରିପଟେ ଲୁହାରେ ବାଡ଼ କରିଦିଆଯାଇଛି। ଏ ଦେଖିପାରୁଥିବେ, ବିଦ୍ୟୁତ ଉତ୍ପତ୍ତି ହେଉଛି ଏଠୁ। ତ ଆମେ ଚାଲିଛୁ ବର୍ତ୍ତମାନ। ତ ଆମ ଫ୍ରେଣ୍ଡସ୍ ମାନେ ଆଗରେ ଚାଲିଛନ୍ତି ସମସ୍ତେ। ଦେଖନ୍ତୁ, ପାହାଡ଼ ଉପରେ ଦେବୀଙ୍କର ମନ୍ଦିର ଅଛି। ତ ପ୍ଲେସଟି ବହୁତ ସୁନ୍ଦର ହେଇଛି। ତ ବହୁତ ନିଆରା ଜାଗା ଏଇ ଜାଗାଟି। ତ ଆପଣମାନେ ଦେଖନ୍ତୁ ଆଗକୁ। ତ ଦୁଇ ପଟେ ପାଣି ଅଛି, ମଝିରେ ପାହାଡ଼, ପାହାଡ଼ ମଝିରେ ଠାକୁର ଅଛନ୍ତି। ତ ଠାକୁରାଣୀଙ୍କର ନାଁ ହେଉଛି ମା ଘଣ୍ଟେଶ୍ୱରୀ। ଚାଲନ୍ତୁ ସମସ୍ତେ, ଭିଡ଼ିଓ ସହିତ ସମସ୍ତେ ଯୋଡ଼ି ରୁହନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଭିଡ଼ିଓଟି କେମିତି ହେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଜାଣିନଥିବେ, ଗାଁର ନାଁ ହେଉଛି ବଗବାରୀ। ତ ସମ୍ବଲପୁରରେ ଥିବା ବଗବାରୀ, ବଗବାରୀରେ ଅଛନ୍ତି ମା ଘଣ୍ଟେଶ୍ୱରୀ ଦେବୀ। ତ ଆମେ ଯାଉଛୁ ମାଆଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ। ଦେଖନ୍ତୁ, ଆଗରେ ପାଣି ଦେଖିପାରୁଥିବେ ସମସ୍ତେ। ତ ଏ ହେଉଛି ମହାନଦୀର ପାଣି। ତ ଆମେ ଚାଲିଛେ ଏବେ, ବ୍ରିଜ୍ ଉପରେ ଚାଲିଛେ। ଦେବୀଙ୍କୁ ଦର୍ଶନ କରିବା ପାଇଁ ଯାଉଛେ। ଆମେ ବ୍ରିଜ୍ ଉପରେ ଯାଉଛେ। ତ ଲୁହାର ବ୍ରିଜ୍, ଏ ଲୁହାର ଜାଲି କରିଦିଆଯାଇଛି, କେମିତି ଯେମିତି ନ ପଡ଼ନ୍ତୁ, ସମସ୍ତେ ସାବଧାନରେ ଯାଆନ୍ତୁ। ତ ଫାଷ୍ଟ ଆସିଲା ବେଳେ ଗେଟ୍ ଏଣ୍ଟ୍ରିରେ ବି ଲେଖା ହେଇଥିଲା ସେମିତି। ଦେଖନ୍ତୁ, ଏସବୁ ଡ୍ୟାମ୍ କରାହେଇଥିଲା। ଏଇ ଜାଗାରେ ଡ୍ୟାମ୍ ଅଛି, ଡ୍ୟାମ୍ ବି ଅଛି। ଦେଖିପାରୁଥିବେ ପାଣି। ଦେଖନ୍ତୁ, ଏଇ ଯେଉଁ ପାହାଡ଼ ଦେଖୁଛନ୍ତି, ପାହାଡ଼ ମଝିରେ ଅଛନ୍ତି ମା ଘଣ୍ଟେଶ୍ୱରୀ ଦେବୀ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ଆସିକି ଆମେ ପହଞ୍ଚିଗଲୁ ମା ଘଣ୍ଟେଶ୍ୱରୀଙ୍କ ପାଖରେ। ତ ଏ ହେଉଛି ପାହାଡ଼ ଉପରେ ଅଛି ଦୋକାନ ସବୁ। ତ ଖେଳଣା ପାଖରୁ ଆରମ୍ଭ କରିକି ସବୁ କିଛି ଦୋକାନ ଅଛି। ତ ମାଙ୍କର ପ୍ରସାଦ ବିକ୍ରି ଏଇ ଜାଗାରେ ହେଉଛି। ତ ଆମେ ବି ଯିବୁ ଏବେ, ମାଙ୍କ ପାଇଁ ପ୍ରସାଦ ନେବୁ, ଦେବୀଙ୍କ ପାଖରେ ଲଗେଇବୁ, ଆମେ ପ୍ରସାଦ ଲଗେଇବୁ ସମସ୍ତେ। ତ ଏବେ ଯାଇକି ଆମେ ପ୍ରସାଦ କିଣିବୁ। ଚାଲନ୍ତୁ, ଭିଡ଼ିଓଟି ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେବ। ତ ଆପଣମାନେ କମେଣ୍ଟରେ ଜଣାଇବେ ଭିଡ଼ିଓଟି କେମିତି ହେଇଛି। ତ ଦେଖନ୍ତୁ ସମସ୍ତେ, ଆମ ଆଗରେ ଆମ ଭାଇ ଚାଲିଛନ୍ତି, ଭାଇ ଚାଲିଛନ୍ତି, ସେ ପ୍ରସାଦ, ମାଙ୍କ ପାଇଁ ପ୍ରସାଦ ନେବେ। ତ ଆମେ ସେ ଦୋକାନ ପାଖରେ ଛିଡ଼ା ହେବୁ। ଆମେ ସେ ଦୋକାନ ପାଖରେ ପ୍ରସାଦ ନେବୁ ମାଙ୍କ ପାଇଁ। ତ ଭାଇ ଆମର ଏବେ ଜୋତା ରଖିକି ପ୍ରସାଦ କିଣିବେ ମାଙ୍କ ପାଇଁ। ତ ଆମେ ସମସ୍ତେ ବି ଜୋତା ରଖିକି ଏବେ ଯିବୁ ମାଙ୍କୁ ଦର୍ଶନ କରିବା ପାଇଁ। ତ ଆମେ ଏବେ ପଚାରୁଛୁ ନଡ଼ିଆ, ମାଙ୍କର ଯେଉଁ ପ୍ରସାଦ ଅଛି, ନଡ଼ିଆ ପାଖରୁ ଆରମ୍ଭ କରିକି ସବୁକିଛି ବିଭିନ୍ନ ପ୍ରକାର ପ୍ରସାଦ ଅଛି, ଆମେ ନେବୁ ଏବେ। ତ ଆମେ ନେଇ ସାରିକି ଏବେ ଯିବୁ ମାଙ୍କୁ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ, ଏବେ ଯିବା ମାଙ୍କୁ ଦର୍ଶନ କରିବା ପାଇଁ।
ତ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚିଗଲୁ ମାଆଙ୍କ ମନ୍ଦିର ପାଖରେ। ତ ଦେଖନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ। ପ୍ରଥମେ ତ ଅଛନ୍ତି ଗଣେଶ ଅଛନ୍ତି। ଗଣେଶଙ୍କୁ ପ୍ରଣାମ କରିକି ଆମେ ଗଲୁ ମାଆଙ୍କୁ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ। ଫ୍ରେଣ୍ଡସ୍, ମାଆଙ୍କର ଦର୍ଶନ ସରିଗଲା। ଏବେ ମା ଘଣ୍ଟେଶ୍ୱରୀଙ୍କର ଦର୍ଶନ ସରିଗଲା। ତ କ୍ୟାମେରା ନେଇକି ଭିଡ଼ିଓ ବି କରିପାରିଲୁନି। ତ ଆମେ ଯେତିକି କରୁଛୁ, ବାହାରେ ଭିଡ଼ିଓ ସବୁ କରୁଛୁ। ତ ବାହାରେ ଆପଣମାନଙ୍କୁ ଜାଗା ସବୁ ଦେଖେଇଛୁ। ତ ଆପଣମାନେ କମେଣ୍ଟରେ ଜଣାନ୍ତୁ। ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ମା ଘଣ୍ଟେଶ୍ୱରୀଙ୍କର ମନ୍ଦିର ବୁଲା ସରିଗଲା। ଆମେ ବୁଲି ସାରିଛୁ। ଏବେ ଆମେ ଯିବୁ, ସମଲେଶ୍ୱରୀ ଯିବୁ। ତ ଆପଣମାନେ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ। ବ୍ଲଗ୍ଟିକୁ like, comment, share and subscribe କରନ୍ତୁ।